ପାରମ୍ପରିକ ଭଜନ ସମାରୋହ ଅନୁଷ୍ଠିତ। କାର୍ତ୍ତିକ ମାସ ଶେଷ ବେଳକୁ ଜମୁଛି ପୁରୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଗତକାଲିଠାରୁ ବଦ୍ରି ନାରାୟଣ ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦାନ କରି ଓଡିଶୀ ଓ ପାରମ୍ପରିକ ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ବିଶିଷ୍ଟ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ମୁହଁ ଦେଖାଯାଉନି ବଦ୍ରି ନା।
ତାଳବାଦ୍ୟର ସାଧକ, ପୁରୀ ମାଟିର ସୁଯୋଗ୍ୟ ସନ୍ତାନ ଗୁରୁ ଶ୍ରୀଯୁକ୍ତ ଦାମୋଦର ମିଶ୍ର ମହୋଦୟ ମଞ୍ଚ ଉପରକୁ ଆସିବେ। ଆମ ଗହଣରେ ଶରତ ସାର୍ ଅଛନ୍ତି, ବିଶିଷ୍ଟ ଗୀତିକାର। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ଉର୍ମିଳା ପ୍ରଧାନ, ସଙ୍ଗୀତ ଗୁରୁ। ଡକ୍ଟର ସୁଧା ମିଶ୍ର ସୁଧାନୀ ଆସନ୍ତୁ ମଞ୍ଚ ଉପରକୁ। କଟକ ଆକାଶବାଣୀର ପୂର୍ବତନ ନିର୍ଦ୍ଦେଶିକା, ସଙ୍ଗୀତ ସାଧିକା ଏବଂ ସଙ୍ଗୀତ
ଖାଇଲା ବେଳକୁ ସରିବ। ଆଜ୍ଞା, ଟିକେ ସାଇଡ୍ ଆଜ୍ଞା, ମୁହଁ ଦେଖ, ମୁହଁ ଦେଖ।
ଶେଷରେ
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ?
ଭାରତୀୟ ଜନତା ପାର୍ଟିର ଆଜି ଖୁସିର ଦିନ। ଆଜି ପୁରୀ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିମାନେ, କର୍ମୀମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଏଠି ଯେଉଁ ଧାମନଗରରେ ଜିତ୍ ହେଇଛି, ସୂର୍ଯ୍ୟବଂଶୀ ସୁରଜ, ବିଷ୍ଣୁ ଭାଇଙ୍କର ସୁପୁତ୍ର, ଯେଉଁ ଜିତ୍ ହେଇଛି ଆଜି, ସେଇ ଜିତ୍ର ଖୁସି ମନାଉଛନ୍ତି। କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ତ ଏଇଟା ଗୋଟେ ଆନନ୍ଦର କଥା, ଖୁସିର କଥା।
ଆଜିର ଏ ଧାମନଗର ଜିତ୍ଟା ଆସନ୍ତା ଓଡ଼ିଶାରେ ବିଜେପିର ପ୍ରଭାବ ପକାଇବ କିଛି କି?
ନିଶ୍ଚିନ୍ତ ପ୍ରଭାବ ପକାଇବ। ଦେଖିବେ ଆପଣ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ନିଶ୍ଚିନ୍ତ କ'ଣ ହେବ ଆଗକୁ ଦେଖିବେ।
ଚାଲ ଆଜ୍ଞା, ଆପଣଙ୍କୁ ପରିଚୟ?
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ। ଶ୍ରୀ ମହାପ୍ରଭୁ ଶ୍ରୀଅଙ୍ଗଲାଗିଙ୍କ ସେବକ, ଶ୍ରୀଅଙ୍ଗଲାଗି ସେବକ।
ଆଜିର ଏଇ ପାରମ୍ପରିକ ଭୋଜନ ସମାରୋହ ବିଷୟରେ ଆପଣ କୁହନ୍ତୁ।
ଆଜି ମୁଁ ବହୁତ ଖୁସି ଅନୁଭବ କଲି। ଯାହା ହଉ, ଆମର ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ। ଯେହେତୁ ପୁରୀ ସହର ଏକ ସାଂସ୍କୃତିକ ସହର, ଏଠି ଚମ୍ପୁ ଏବଂ ଯାହା ଛନ୍ଦ ଆଉ ପାରମ୍ପରିକ ନୃତ୍ୟ ସବୁ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ିତ। କାରଣ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ସେତେବେଳେ ମଧ୍ୟ ଦେବଦାସୀ ନୃତ୍ୟ ଥାଏ। ଆଉ ମହାପ୍ରଭୁ ପ୍ରତ୍ୟେକ ଦିନ ମଧ୍ୟ ମାଜଣା ମଣ୍ଡପରେ ତାଙ୍କର ନୃତ୍ୟ ଏବଂ ଜ୍ଞାନ ଭଜନ ହେଲା ପରେ ମହାପ୍ରଭୁଙ୍କ ଶୟନ ନୀତି ଆରମ୍ଭ ହୁଏ। ସେଥିପାଇଁ ଏ ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଏଇ ସଂଗଠନ ତରଫରୁ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବିଶେଷ କରି ମୋର ତାଙ୍କ ଆଶୀର୍ବାଦ ପ୍ରାପ୍ତ କରି ବହୁତ ଖୁସି ଅନୁଭବ କଲି। ଜୟ ଜଗନ୍ନାଥ।
ତାଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।